ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ଗତ କିଛି ବର୍ଷ ଭିତରେ ଓଡ଼ିଶାରେ ସତେ ଯେମିତି ବିପ୍ଳବର ରୂପ ନେଇଛି ଛତୁ ଚାଷ। ସ୍ୱଳ୍ପ ପୁଞ୍ଜି, ସ୍ୱଳ୍ପ ପରିଶ୍ରମ ଓ ଖୁବ୍ କମ୍ ଦିନରେ 100% ଲାଭ ମିଳୁଥିବାରୁ ଆଜିକାଲି ଯୁବପିଢ଼ି ଓ ଗୃହିଣୀଙ୍କ ସମେତ ଅନେକ ବର୍ଗର ଲୋକ ଛତୁ ଚାଷକୁ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ତେବେ ରାଜ୍ୟରେ ଛତୁ ଉତ୍ପାଦନ ଓ ବ୍ୟବସାୟକୁ ବ୍ୟାପକ କରିବା ଦିଗରେ ପ୍ରାରମ୍ଭିକ କାଳରେ ଯେଉଁ କେତେଜଣଙ୍କ ସକ୍ରିୟ ଯୋଗଦାନ ରହିଥିଲା, ସେମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ଦାସଙ୍କୁ ଭେଟିବାର ସୁଯୋଗ ମିଳିଥିଲା ଭୁବନେଶ୍ୱର ରସୁଲଗଡ଼ ନିକଟସ୍ଥ ସତ୍ୟ ବିହାରରେ।
ଅତି କମ୍ ଦିନରେ, କମ୍ ସମୟରେ ପଇସା ରୋଜଗାର ହେଉଛି। ଆମେ ଯଦି ଗୋଟେ ବେଡ଼୍ରେ 70ରୁ 80 ଟଙ୍କା ଖର୍ଚ୍ଚ କରୁଛେ, ତାହେଲେ ଆମେ ୱିଦିନ୍ 15 ଦିନ ଭିତରେ, 15 ଦିନ ଭିତରେ ଆମେ 150ରୁ 200 ଟଙ୍କା ରୋଜଗାର କରିପାରୁଛେ। ଗୋଟେ କିଲୋ ଛତୁର ବର୍ତ୍ତମାନ ମାର୍କେଟରେ 200 ଟଙ୍କା ପ୍ରାଇସ୍ ରହିଛି। ଯଦି ଆଜିକା ରେଟ୍ରେ ଆମେ 80 ଟଙ୍କା ଗୋଟେ ବେଡ଼୍ରେ ଖର୍ଚ୍ଚ କରୁଥାଏ ଏବଂ ଗୋଟିଏ ବେଡ଼୍ରେ ଗୋଟିଏ କିଲୋ ଛତୁ ଅମଳ ହୁଏ, ତାହେଲେ 200 ଟଙ୍କା ଛତୁ ପ୍ରଡକ୍ସନ୍ ହେଉଛି। 200 ଟଙ୍କା ଛତୁକୁ ଦେଖିଲେ ହେଲେ ଆମେ 80 ଟଙ୍କା ଖର୍ଚ୍ଚ ହେଇଛି, 120 ଟଙ୍କା ଆମେ ଷ୍ଟ୍ରେଟ୍ ପ୍ରଫିଟ୍ ପାଉଛେ 15 ଦିନ ଭିତରେ। 120 ଟଙ୍କାରୁ ଯଦି ମାର୍କେଟ ଫ୍ଲକ୍ଚୁଏସନ୍ ହେଇକି ଚାଲିଯାଏ ମଧ୍ୟ 80 ଟଙ୍କା ପର୍ଯ୍ୟନ୍ତ ଆସେ ଭାରି, ତାହେଲେ 80 ଟଙ୍କା ଇନଭେଷ୍ଟମେଣ୍ଟ କରିକି ମୁଁ 80 ଟଙ୍କା 15 ଦିନରେ ରୋଜଗାର କରୁଛି। ଯଦି ଦିନକୁ 50ଟି ବେଡ଼୍ ପକାଉଥାଏ, ତାହେଲେ 50 ଇଣ୍ଟୁ 80 ହେଲେ ଆମକୁ ଦିନକୁ 4000 ଟଙ୍କା ରୋଜଗାର କରୁଛି। 4000 ଟଙ୍କାରେ ମୋ ପାଖରେ ଯେତିକି ଲେବର ଖର୍ଚ୍ଚ ଯାଇସାରିଲା ପରେ ମଧ୍ୟ ଆମକୁ ଅତି କମ୍ ସେ କମ୍ ମାସକୁ 30ରୁ 40 ହଜାର ଟଙ୍କା ଆମେ ଏଠି ରୋଜଗାର କରୁଛୁ।
ବିଗତ 3 ଦଶନ୍ଧି ଧରି ଛତୁ ସହ ଜଡ଼ିତ ପ୍ରକାଶ ଛତୁ ମଞ୍ଜି ଉତ୍ପାଦନ ମେସିନ୍ ନିର୍ମାଣ ପାଇଁ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା ସହ ଓଡ଼ିଶା ମସରୁମ୍ ନାଁରେ ଛତୁ ଉତ୍ପାଦନ ଓ ବ୍ୟବସାୟ ମଧ୍ୟ କରୁଛନ୍ତି।
ମୁଁ ମେସିନ୍ ତିଆରି କରିକି ଛତୁ ଚାଷୀମାନଙ୍କୁ, ଛତୁ ମଞ୍ଜି ୟୁନିଟ୍ମାନଙ୍କୁ ମେସିନ୍ ଯୋଗାଉଛି, ତା'ର ର ମେଟେରିଆଲ୍ ଯୋଗାଉଛି, ମାର୍କେଟିଂ ସପୋର୍ଟ ଦେଉଛି। ଓଡ଼ିଶାରେ ଅଗଣିତ ଛତୁ ପ୍ରେମୀ ଯିଏକି ଛତୁ ଚାଷ ଉପରେ ନିର୍ଭର କରୁଛନ୍ତି, ଛତୁ ମଞ୍ଜି ଉପରେ ନିର୍ଭର କରୁଛନ୍ତି, ତାଙ୍କର ମୁଖ୍ୟ ଉପାଦାନ ମୁଁ ଦେଉଛି। ମୁଁ ମଧ୍ୟ ତାଙ୍କୁ ମାର୍କେଟିଂରେ ସହଯୋଗ କରୁଛି। ମେସିନାରିଜ୍, ଉନ୍ନତମାନର ମେସିନାରିଜ୍ ସ୍ୱଳ୍ପ ପଇସାରେ ମୁଁ ତାଙ୍କ ପାଖରେ ପହଞ୍ଚାଉଛି ଏବଂ ତାଙ୍କର ଯେତିକି ଆବଶ୍ୟକ ଅନୁସାରେ ସର୍ଭିସ୍ ଯୋଗାଉଛି, ତାଙ୍କ ପାଖରେ ମୁଁ ସର୍ଭିସ୍ ଦେଉଛି। ମୁଁ 30 ଜଣ ଲୋକଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇଛି ଏଠି। ମୋ ଅଫିସରେ ଲୋକ ଅଛନ୍ତି, ଅପ୍ ଟୁ ମାନେ ଅଫିସ୍ ମ୍ୟାନେଜରଠୁ ଆରମ୍ଭ କରିକି ଆକାଉଣ୍ଟାଣ୍ଟ, ଆଡ଼ଭୋକେଟ୍ ପର୍ଯ୍ୟନ୍ତ ଲୋକ ଅଛନ୍ତି। ମୋ ଫାର୍ମରେ ଚାକିରି ମାନେ ଫାର୍ମିଂ କରୁଛନ୍ତି ଲୋକ ଅଛନ୍ତି। ମୋର ଡିପ୍ଲୋମା, ITI ପିଲାଠାରୁ ଆରମ୍ଭ କରି ସବୁ ଟ୍ରେଡ଼ର ପିଲା ମୋ ପାଖରେ ଅଛନ୍ତି। ଯେହେତୁ ମୋର ଗୋଟେ ବେସ୍ ଅଛି, ଫ୍ୟାକ୍ଟ୍ରି ବେସ୍, ଯିଏକି କେବଳ ମସରୁମ୍ ରିଲେଟେଡ଼୍ କାମ କରୁଛି, ସେ ମେସିନାରୀ ତିଆରି କରୁଛି, ତାର ର ସବୁ ଡେଭଲପମେଣ୍ଟ କରାଉଛୁ। ଆମେ ମଧ୍ୟ ବହୁତ ଅର୍ଡ଼ର ପାଉଛୁ ଏବଂ ଯେତିକି ଆଶାତୀତ ଅର୍ଡ଼ର ପାଉଛୁ, ଯଦି ଆମକୁ ସେ ଜାଗାର ଅଭାବ ରହୁଛି, ଯେଉଁ ସମସ୍ୟାଟା ଆମ ପାଖରେ ଆସୁଛି, ସେ ସମସ୍ୟାଟା ଆମ ସମ୍ଭବ ହେଉନି। କାରଣ ଆମେ ସଦାବେଳେ ଚାଷୀର ପକେଟକୁ ଦେଖିଲୁ, ଚାଷୀର ଫେସ୍କୁ ଦେଖିଲୁ। ଯଦି ଆମ ବିଜନେସ୍ ଦୃଷ୍ଟିରୁ ଆମ ଫେସ୍କୁ ଦେଖୁଥାନ୍ତୁ, ତାହେଲେ ଆମେ ଠିକ୍ ଲାଇନ୍ରେ ଆସୁ। ପ୍ରତ୍ୟେକ ବର୍ଷ ଓଡ଼ିଶା ପାଳ ଛତୁ ଚାଷରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଛି। ଅନେକ ଡାଟା ଆମ ପାଖରେ ଅଛି। କାରଣ ଯେହେତୁ ଆମେ ଛତୁ ମଞ୍ଜି ତିଆରି କରୁଛୁ, ମେସିନ୍ ତିଆରି କରୁଛୁ, ଯେତେ ଓଡ଼ିଶାରେ ଯେତେ ମଞ୍ଜି ନୋଟ୍ ସମସ୍ତେ ଆଜ୍ଞା ଏଠୁ ମେସିନ୍ ନେଇଛନ୍ତି। ଆମେ ତାଙ୍କୁ ସର୍ଭିସ୍ ଦେଉଛେ, ତାଙ୍କୁ ଟେକ୍ନୋଲୋଜି ଦେଉଛେ, ଗାଇଡ଼ କରୁଛେ କେମିତି ମଞ୍ଜି ଠିକ୍ କରିବ କ'ଣ। ଯେହେତୁ ଆମର ଦୀର୍ଘ ଦିନର ଗୋଟେ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ଆମେ ଟ୍ରାନ୍ସଫର୍ କରୁଛୁ। ଟ୍ରାନ୍ସପରେଣ୍ଟ ହେଲେ ଯାଇକି ଚାଷୀ ଡେଭଲପମେଣ୍ଟ କରିବେ। ଚାଷୀ ଡେଭଲପମେଣ୍ଟ କଲେ ହିଁ ଓଡ଼ିଶାର ଡେଭଲପମେଣ୍ଟ ହେବ।
ରାଜ୍ୟରେ ଛତୁ ଚାଷ ବ୍ୟାପକ ହେବା ସହ ଛତୁ ମଞ୍ଜିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରକାଶଙ୍କଠାରୁ ରାଜ୍ୟର ବହୁ ଉଦ୍ୟୋଗୀ ମେସିନ୍ କିଣି ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି ଓ ଅନ୍ୟ ଛତୁ ଚାଷୀଙ୍କୁ ବିକି ଭଲ ରୋଜଗାର କରୁଛନ୍ତି। ପ୍ରକାଶଙ୍କ ପତ୍ନୀ ପୁଷ୍ପିତା ମଧ୍ୟ 5 ବର୍ଷ ତଳେ ଓୟୁଏଟିରୁ ଛତୁ ଚାଷ ସମ୍ପର୍କରେ ତାଲିମ ନେଇ ନିଜ ସ୍ୱାମୀଙ୍କଠାରୁ ମେସିନ୍ ଆଣି ଛତୁ ମଞ୍ଜି ଉତ୍ପାଦନରେ ଲାଗି ପଡ଼ିଛନ୍ତି। ଜଣେ ଗୃହିଣୀ ହୋଇଥିଲେ ବି ଘର କାମ ସାରି ବଳକା ସମୟରେ ସେ ଚଳାଇଥିବା ଏହି ବ୍ୟବସାୟରୁ ଲାଭ ବେଶ୍ ଉତ୍ସାହଜନକ ରହିଛି।
50 କିଲୋ ଗହମ ସିଝେଇକି ତାକୁ ପ୍ରଥମେ ଗହମକୁ ନେଇ ଧୋଇ ତାକୁ ଶୁଖା ହେବ, ଗୋଟେ କପଡ଼ା ପଡ଼ିକି ଶୁଖା ହେବ। ଶୁଖା ସାରିଲା ପରେ ସେ ତାକୁ କପଡ଼ାଟିକୁ କାଢ଼ି ଆଉ ପାଉଡ଼ର 50 କିଲୋ ଗହମରେ 500 ଗ୍ରାମ କାଲସିୟମ୍ କାର୍ବୋନେଟ୍ ପାଉଡ଼ର ଗୋଳିଆ ହେବ। ଆଉ ଗୋଳିଆ ହେଇକି ଆମର ବୋତଲରେ ବୋତଲିଂ ହେବ। ହେଇକି ତା ଦେହରେ ତୁଳା ମୁହଁରେ ଜାବ ଦିଆହେବ। ଦିଆସାରିଲା ପରେ ତାକୁ ଆମେ କରିସାରିଲା ପରେ ତାକୁ ଆମେ ମେସିନରେ ଲୋଡ଼ ଦେବୁ।
ମୁଁ ଆଗକୁ ଏଇ ଇଣ୍ଡଷ୍ଟ୍ରିକୁ ଆହୁରି ଟିକେ ବଡ଼ କରିବା ପାଇଁ ଚାହୁଁଛି। ସବୁ single package, single window service ଟାଇପ୍ର କରିବା ପାଇଁ ଚାହୁଁଛି, ଯେଉଁଟା କି ଆମେ ସେଇଠି ମେସିନାରିଜ୍ ରଖିବା, ସେଇଠି ସ୍ପନ୍ ରଖିବା, ସେଇଠି ଫାର୍ମିଂ ରଖିବା। ସିଙ୍ଗିଲ୍ ୱିଣ୍ଡୋ, ଜଣେ ଆସିବ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ, କିଛି ଇନକମ୍ ସୋର୍ସ ବାଟ ଖୋଲିବା ପାଇଁ, ଆମେ ସେଇଠୁ ସେ ତାର ମାଇଣ୍ଡ ୱାଶ୍ କରିବ ଏବଂ ପ୍ୟାକେଜ୍ ନେଇକି ଯିବ, ସେଇଠି ହିଁ ତାର ରୋଜଗାର ତାର ବାଟ ଖୋଲିଯିବ ଏବଂ ସେ ତା ଭବିଷ୍ୟତ ସେଇଠି ହିଁ ନିର୍ଦ୍ଧାରଣ କରି ଚାଲିଯିବ।
ରାଜ୍ୟର ଅଗ୍ରଣୀ ଛତୁ ଚାଷୀଙ୍କ ମଧ୍ୟରେ ବେଶ୍ ପରିଚିତ ପ୍ରକାଶ ଛତୁ ଚାଷକୁ ଆହୁରି ବ୍ୟାପକ ଓ ଲୋକପ୍ରିୟ କରିବା ଲକ୍ଷ୍ୟରେ ଚଳିତ ବର୍ଷ କୃଷି ଓଡ଼ିଶାରେ ଭାଗ ନେଇଥିଲେ। ଚାଷୀ ଓ ସାଧାରଣ ଦର୍ଶକଙ୍କୁ ବିଭିନ୍ନ କିସମର ଛତୁ ଦେଖିବାର ଓ ସେ ସମ୍ପର୍କିତ ସୂଚନା ସଂଗ୍ରହର ସୁଯୋଗ ଦେଇଥିବାରୁ ତାଙ୍କ ଷ୍ଟଲ୍ ଶ୍ରେଷ୍ଠ ବିବେଚିତ ହୋଇଥିଲା ଏବଂ ଏଥିପାଇଁ ପ୍ରକାଶଙ୍କୁ ପୁରସ୍କୃତ କରାଯାଇଥିଲା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ।